ନୂଆଖାଇ ପାଇଁ ଉତ୍ସବ ମୁଖର ଝାରସୁଗୁଡ଼ା ସହର। ନୂଆ ଖାଇବା ପରେ ସମସ୍ତେ ଆନନ୍ଦ ଉତ୍ସାହର ସହ ଦିନଟିକୁ ପାଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଆଜି ନୂଆଖାଇ ସମଗ୍ର ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି ତାର ଆଶାର। ଝାରସୁଗୁଡ଼ା ଜିଲ୍ଲାରେ ବି ମଧ୍ୟ ଏହି ନୂଆଖାଇକୁ ନେଇ ବେଶ ଖୁସି ମଜାରେ ଅଛନ୍ତି। ତ କିଭଳି ରହିଛି ଆଜିର ନୂଆଖାଇ, କିଭଳି ପାଳନ କରିବେ? ବର୍ତ୍ତମାନ ମା ସମଲେଇଙ୍କ ସାଙ୍ଗ ପାଖରେ ନବାନ୍ନ ଲାଗିଲା ପରେ ଏବେ ନୂଆ ଖାଇବେ ସମସ୍ତେ ଏବଂ ଘରେ ଘରେ ପୂଜା ମଧ୍ୟ କରିବେ। ତ ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା।
ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ। ଆମେ ଗଣପର୍ବରେ ମା ସମଲେଇ ପାଖରେ ନୂଆ ଧାନକୁ ଇଏ କରି ଏ ଭୋଗ ଲଗେଇ ଆମେ ନୂଆ ଖାଉ। ଆଉ ଏଠି ଯାହା ଆମ ବଡ଼ ଗୁରୁଜନମାନେ, ଭାଇମାନେ ଯେଉଁମାନେ ବାହାରେ ସର୍ଭିସ୍ କରନ୍ତି, ସେମାନେ ଏ ନୂଆଖାଇ ପର୍ବ ପାଇଁ ଛୁଟି ନେଇକି ଆସନ୍ତି। ଏଠି ଆମେ ଧୁମଧାମରେ ନୂଆଖାଇ ପର୍ବ ପାଳନ କରୁ। ଆଉ
ନିଶ୍ଚିତ ଭାବେ ଧୁମଧାମରେ ନୂଆଖାଇ ପାଳନ କରନ୍ତି। ଯେଉଁମାନେ ବାହାରେ ମଧ୍ୟ ରହନ୍ତି, ସେମାନେ ମଧ୍ୟ ଆସନ୍ତି, ଏଇ ନୂଆଖାଇରେ ମିଶନ୍ତି, କାହିଁକିନା ନୂଆଖାଇ ଏକତାର ପର୍ବ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ନୂଆଖାଇ ଏଇ ପରମ୍ପରା କେବେଠୁ ଅଛି, କ'ଣ ଅଛି ଆଉ କ'ଣ ରହୁଛି, ଏହାର ବିଶେଷତ୍ୱ କ'ଣ?
ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପରମ୍ପରା ନୂଆଖାଇ। ନୂଆଖାଇ ଦିନ ଆମେ ସମସ୍ତେ ସପରିବାର ଗୋଟିଏ ସ୍ଥାନରେ ଏକଜୁଟ ହେଇ ନବାନ୍ନ ଭକ୍ଷଣ କରିଥାଉ।
ଆଜି ଦିନଟି ଆମ ଲାଗି ବହୁତ ବଡ଼ ଦିନ ନୂଆଖାଇ ପାଇଁ। ଆଉ ଯେମିତି ସମସ୍ତେ ପରିବାର ସପରିବାର ସମସ୍ତେ ଏକା ହେଇ ଜମା ହେଇକି ଏ ପର୍ବଟା ମାନୁ। ଆଉ ଯେମିତି ସଫାସୁତୁରା ଯେମିତି ଯାହା କରାଯାଏ, ସବୁ କରିକି ନୂଆ ଅନ୍ନ ଆମେ ଗ୍ରହଣ କରୁ।
ତ ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ନୂଆଖାଇର ପ୍ରସ୍ତୁତି ଆପଣ କେତେ ଦିନ ଆଗରୁ କରିଥାନ୍ତି ଆଉ କ'ଣ କ'ଣ କରିଥାନ୍ତି?
ଆମେ 15 ଦିନ ଆଗରୁ ଇଏ କରିଥାଉ। ଆଉ ସମସ୍ତେ ଆମେ ତ ବାହାରେ ରହୁଛୁ, ବାହାରୁ ଆସିକି ନୂଆଖାଇ ପାଇଁ ପ୍ରସ୍ତୁତ।
କେତେ ଖୁସି? କେତେ ଖୁସି?
ବହୁତ ଖୁସି ହୋଇ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।